ଜହ୍ନ ମାମୁଁ ଆସ ଆସ କହିଦିଅ। ହଁ, ଜହ୍ନ ମାମୁଁ ଆସ ଆସ।
ଦେଖୁନ, ସେ କେତେ ସୁନ୍ଦର ରୋଟେସନ୍ କରୁଛି।
ହଁ, ମାନେ ସାଙ୍ଗେ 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 ପଳେଇ ଆସ। ଆ ଆ, ଜହ୍ନ ମାମୁଁ ପୂଜା କରିକି ଆସେ ଆ। ନମସ୍କାର, ବୈଷ୍ଣଵି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ତ ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଖାସ୍ କରି ତ ଝିଅମାନେ ହିଁ ଏଇ କୁମାର ପୂର୍ଣ୍ଣିମାରେ ହିଁ ଓଷା କରିଥାନ୍ତି ଆଉ ନୂଆ ବାହା ହେଇଥିବା ବୋହୂମାନେ ମଧ୍ୟ। ଆଉ ଆଜିର ଦିନରେ ମା ଗଜଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଇଥାଏ। ମୋ ଧନୀ ବି ଓଷା କରିବ ଆଉ ପୂଜା ବି କରିବ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନୀ ରେ ଧନୀ, ଏ ଧନୀ, ଉଠ। ଆରେ, ଜଲ୍ଦି ଜଲ୍ଦି ବ୍ରସ୍ କରିଦିଅ, ଜଲ୍ଦି ଜଲ୍ଦି। କେମିତି ବ୍ରସ୍ କରନ୍ତି? ହଁ, ଏମିତି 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 ବ୍ରସ୍ କରିଦେବ। ଧନୀ ଓଷା କରିଛି ତ ପୁଣି ଗାଧେଇବ, ପୂଜା କରିବ, କେତେ କାମ ଅଛି। ଏବେ ଜଷ୍ଟ ଉଠିକି ବ୍ରସ୍ କରୁଛି। ସେ ପୁଣି ଗାଧୁଆ ପାଧୁଆ କରିବ, ତାର ନୂଆ ଡ୍ରେସ୍ ପିନ୍ଧିବ, ତାପରେ ରେଡ଼ି ହେଇସାରିଲା ପରେ ପୂଜା କରିବ। ଧନୀ, ଶୀଘ୍ର ଶୀଘ୍ର ବ୍ରସ୍ କର, ଚାଲ। ଏଇ ଧନୀ ଏବେ ରେଡ଼ି। କ'ଣ କ'ଣ କ'ଣ? ଚଷମା ପିନ୍ଧିବ ତମେ? ପୂଜା କରିବ, ଚଷମା ତମର ଏଇସା କ'ଣ ହବ? ଧନୀ ଏବେ ରେଡ଼ି ହେଇଗଲା ଆଉ ମା ବୃନ୍ଦାବତୀ ବି ଏବେ ରେଡ଼ି ହେଇଗଲେ। ମାନେ ତାଙ୍କୁ ଶାଢ଼ୀ ପିନ୍ଧେଇ ଦେଇଛି ଆଉ ଫୁଲ ହାର ବି ପିନ୍ଧେଇ ଦେଇଛି, ସଜେଇ ଦେଇଛି। ଏବେ ଫୁଲରେ ସବୁ ସଜେଇବା। ଫୁଲ ପାଇଁ ମୋତେ ଆଜି ବହୁତ କିଛି ଆଶାଠାରୁ ଅଧିକ ଫୁଲ ମିଳିଛି। ତ ଏଠି ଦେଖିପାରୁଥିବେ କେତେ ଫୁଲ ମୋତେ ମିଳିଛି ଆଜି। ମୁଁ ଭାବି କୁମାର ପୂର୍ଣ୍ଣିମାରେ ତ ସକାଳେ ସୂର୍ଯ୍ୟଙ୍କର ପୂଜା କରାଯାଏ ଆଉ ସନ୍ଧ୍ୟାବେଳେ ଚନ୍ଦ୍ରଙ୍କର ପୂଜା କରାଯାଇଥାଏ। ଆଉ ସୂର୍ଯ୍ୟଙ୍କ ପୂଜା କରିବା ପୂର୍ବରୁ ପ୍ରଥମେ ଏଇଠି ମୁଁ କଳସ ବସାଇ ଦେଉଛି। କଳସ ବସାଇଲା ପରେ ସୂର୍ଯ୍ୟଙ୍କ ପୂଜା କରିବା ମା ବୃନ୍ଦାବତୀଙ୍କ ପାଖରେ। ଏଠି ମୁଁ ଚିତାରେ ମା ବୃନ୍ଦାବତୀ ନାମ ଲେଖିଦେଇଛି। ଆଉ ଏଇଠି କଳସ ବସାଇବା ପାଇଁ ବି ଗୋଟେ ଫୁଲ କରିଥିଲି। ତାପରେ ଗୋଟେ ଥାଳିଆରେ କିଛି ଅରୁଆ ଚାଉଳ ଦେଇଦେଇଛି। ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ଗୋଟେ ଗୁଆ ନେଇଛି। ତାପରେ ସିନ୍ଦୁର ଚନ୍ଦନ ଗୁଆରେ ଲଗେଇଦେବା, କଳସ ଉପରେ ଦେବା ଗୁଆ। ଆମ୍ବ ପତ୍ରରେ ସବୁଥିରେ ଟିକେ ଚନ୍ଦନ ଆଉ ସିନ୍ଦୁର ଲଗେଇ ଦେଉଛି। ବସିଗଲେ।
ପ୍ରଭୁ। ତ ଏବେ ଆମର ପୂଜା ସରିଲା, ସକାଳର ପୂଜା, ସୂର୍ଯ୍ୟ ପୂଜା ଆଉ ମା ବୃନ୍ଦାବତୀଙ୍କ ପୂଜା। କଳସ ବି ବସେଇ ଦେଇଛି। ଆଉ ଯାହା ବାକି ରହିଲା ସବୁ ଏବେ ସନ୍ଧ୍ୟାରେ ପୂଜା ହେବ ଯାଇକି। ଯେତେବେଳେ ସୂର୍ଯ୍ୟ ଜହ୍ନ ଆସିବ, ସେତେବେଳେ ଜହ୍ନକୁ ହିଁ ପୂଜା କରାଯିବ। ଚାନ୍ଦ ଚକୁଟା ହେଇକି ଜହ୍ନକୁ ପୂଜା କରାଯିବ। ବାସ୍, ଏବେ ସକାଳର ପୂଜା ସବୁ ସରିଲା। ସକାଳୁ ପରୁ ଖାଲି ଚନ୍ଦନ ଲଗେଇ ହେଉଛି। ଚନ୍ଦନ ଡବା ପାଇଯାଇଛି ଗୋଟେ। କ'ଣ ଖାଉଛ?
ଦହି।
ଆଉ କ'ଣ?
ଶାଗୁ।
ଧନିଆ ଆଜି ଓଷା କରିଛି ତ, ସେଥିପାଇଁ ଆଉ କିଛି ଖାଇବନି ଭାତ ଫାତ। ସେଥିପାଇଁ ଶାଗୁ ଆଉ ଦହି ଖାଉଛି, କଦଳୀ ମିକ୍ସ କରିକି। କିଛି ଖାଇନ ନା ଧନୀ? ସତ କଥା କହ, ସକାଳୁ କିଛି ଖାଇନ ନା? ଏ ବାବାରେ, କିଏ ସଜେଇଛି ରେ? ଗୁମୁରୁ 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 ଏ ଗୁମୁରୁ ଟୁପୁରୁ ଗୁମୁରୁ ଟୁପୁରୁ। ଟିକେ ନାଚିଦେଲା। ଏବେ ଟାଇମ୍ ଆସିକି 12ଟା ବାଜିଲାଣି ଆଉ ଆମର ରୋଷେଇ ଅଧା ଅଧି ସରିଗଲାଣି, ମାନେ ଭାତ ହେଇସାରିଲାଣି। ଡାଲମା ପାଇଁ ମୁଁ ଏଠି ପରିବା କାଟି ନେଇଛି ଆଉ ମୋ ପାଇଁ ଖିଚୁଡ଼ି କରିବି। ଡାଲମା ପାଇଁ ଯାହା ବି ମୁଁ ପରିବା କାଟିଛି, ସେଥିରୁ ଅଳ୍ପ କିଛି ପରିବା ଖିଚୁଡ଼ିରେ ଦେବି। ପ୍ରେସରରେ ମୁଁ ଏଠି କଞ୍ଚା ମିଶା ଡାଲି ଦେଇଦେଇଛି, କିଛି ପରିବା ବି ଦେଇଦେଇଛି, ଲୁଣ। ତ ଏଠି ଏବେ ଖିଚୁଡ଼ି ବସିଗଲା ଆଉ ଏପଟେ ଅଧା ପରିବା ତ ରହିଛି। ଡାଲମା ଖିଚୁଡ଼ି ଆସିଲା ପରେ ଡାଲମା ବସେଇବି। କେତେ ଜୋର ପୁରା ବର୍ଷା ଅନ୍ଧାର କରିକି ଆସିକି ବର୍ଷା ହେଲାଣି। ପୁରା ବଡ଼ ବଡ଼ ଠୋପା ବିନ୍ଦୁ ପଡ଼ୁଛି। ତ ଏବେ ଟାଇମ୍ ଆସିକି 2ଟା ବାଜିଲାଣି ଆଉ ମୋର ରୋଷେଇ ସବୁ ସରିଗଲାଣି। ଭାତ, ଡାଲମା ଆଉ ବାଇଗଣ ଟମାଟୋ ଭାଜି ଦେଇଛି। ଆଉ ଏପଟରେ ମୋର ଏବେ ପିଠା ଜନ୍ତା ଚାଲିଛି, ପିଠା ତିଆରି କରିବା ଏବେ। ବର୍ଷା ପୁରା ଜୋରସୋର ଆସିକି ପୁରା ଅନ୍ଧାର କରିଦେଲା। ଏପଟେ ମୋର ପିଠା ଜନ୍ତା ଚାଲିଛି ଆଉ ଧନୀ ସେପଟେ ଶୋଇଛି। ଆଉ ସେଇଥିପାଇଁ ମୋତେ ଟିକେ ପିଠା ପିଠି କରିବା ପାଇଁ ଟିକେ ସୁବିଧା ହେଉଛି, ନହେଲେ ସେ ଉଠିବା ଭିତରେ ମୋର ସବୁ କାମ ସରିଯିବ ଭାବୁଛି। ପିଠା ଏବେ ଆମର ଜନ୍ତୁଣି ହେଇଗଲା। ଏବେ ପିଠାରେ ପୁର ଭରିବା ଗୋଲ ଗୋଲ କରିକି। ମୁଁ ଏଠି ପାଣି ବି ନେଇଛି, ଗରମ ଅଛି ନା। ଏବେ ମୋର ପିଠା ରେଡ଼ି ହେଇଗଲା। ପ୍ଲେଟ୍କୁ ଏବେ ବାହାର କରିଦେବା। ବହୁତ ଗରମ ହେଇଛି, ଚାମଚରେ ସେଥିପାଇଁ ବାହାର କରିଦେଉଛି, ହାତ ପୁରା ସହୁନି। ବାସ୍, ପିଠା ମୋର ଏତିକି ହେଇଗଲା। ଆଉ ଅଳ୍ପ ବସେଇଛି, ଦୁଇଥର ହେଲା, ଆଉ ଅଳ୍ପ ଏଥର ବସିଛି। ଏଥରଟା ହେଇଗଲା ପରେ ସବୁ ପିଠା ସରିବ। ଡ୍ରେସ୍, ହାଲକା ଡ୍ରେସ୍ ପିନ୍ଧିବ। ଏବେ ଆମର ପିଠା ପିଠି ସବୁ ସରିଲା। ମୋ ଧନୀ ଏବେ ହାଲକା ଡ୍ରେସ୍ କହୁଛି ପିନ୍ଧିବ। ଧନୀ ପୁରା ରେଡି ରେଡି। ଏଇରେ କିଏ ଆଉଛି ରେ? ଏବେ ଆମର ଏଠି ଭୋଗ ପ୍ରିପାରେସନ୍ ଚାଲିଛି ତ, ଆଉ ଚାନ୍ଦ ଚକୁଡ଼ା ହେବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏବେ ଧନୀ ରେଡ଼ି ହେଇସାରିଲାଣି, ଆଉ ରେଡ଼ି ହେଇସାରିଲା ପରେ ଆମର ଭୋଗ ଦିଆହେବ। କ'ଣ କ'ଣ ଭୋଗ? ଏଟା ହେଲା ପାଣି ସିଙ୍ଗଡ଼ା। ପାଣି ସିଙ୍ଗଡ଼ା ଆମ ସେପଟେ କେହି ଜାଣିନଥିବେ। ଆଉ କଦଳୀ, ଅଙ୍ଗୁରୁ, ଆପେଲ, କମଳା, ଡାଳିମ୍ବ, ଆଉ କ'ଣ, କାକୁଡ଼ି, ନଡ଼ିଆ, ଖଇ ଆଉ ଦହି। ଆଉ ଚୁଡ଼ାଟା ଆଣିନିବ, ଚୁଡ଼ାଟା ଆଣେ। ତ ଆମର ଭୋଗ ସବୁ ରେଡ଼ି ହେଇଗଲା। ମୁଁ ଏଠି ସଜାଡ଼ିକି ସବୁ ଭୋଗ ରଖିଦେଉଛି। ଜହ୍ନ ଆସିଲା ପରେ ପୂଜା କରିବା। ଏବେ ସଜଡ଼ା ସରିଲା, ଖାଲି ଚାନ୍ଦ ଚକୁଡ଼ା ବାକି ରହିଲା। ଆଉ ଗୋଟେ ଜିନିଷ ଆମର ବାକି ରହିଲା, ସେଟା ହେଉଛି କ'ଣ? ତାଳଗଜା। ତାଳଗଜା ବଦଳରେ ଏଇଟା ଆମକୁ ମିଳିଲା, ସେଟା ହେଉଛି ପାଣି ସିଙ୍ଗଡ଼ା। ପାଣି ସିଙ୍ଗଡ଼ା ଅରଫ ପାଣି ତାରା ଦୁଇଟାକୁ ଚାନ୍ଦ ଚକୁଡ଼ା ଏବେ କରିବା। ଚାନ୍ଦ ଚକୁଡ଼ା ପାଇଁ ମୁଁ ଏଠି ଖଇ ନେଇଯାଇଛି, ଆଉ ଏପଟରେ ନଡ଼ିଆ କୋରା ବି ଅଛି, ଆଉ ଯାହା ସବୁ ଫଳ କାଟିକି ରଖିଥିଲେ। ତାପରେ ୟା ପରେ ଦହି ଦେଇଦେବା ଫାଷ୍ଟ। ଦିଅ, ଫାଷ୍ଟ ଦହି ଦେଇଦେଇଛି, ତାପରେ କିଛି ଚିନି ଦେଇଦେଉଛି, ନଡ଼ିଆ କୋରା, ଆଉ ଯାହା ସବୁ ଫଳ ଆମେ କାଟିକି ରଖିଥିଲେ, ସବୁ ପ୍ରକାରର ଫଳ ସବୁକୁ ଏବେ ହାତରେ ଭଲସେ ଚକଟି ଦେବା। ଅଳ୍ପ ଟିକେ ପାଣି ମୁଁ ଏଥିରେ ଛିଞ୍ଚି ଦେଉଛି, ଖଇଟା ଟିକେ ନରମ ଯିବ। ଚାନ୍ଦ ଚକଡ଼ା ଏଠି ରେଡ଼ି ହେଇଗଲା। ଏବେ ଚାନ୍ଦ ତିଆରି କରିବା। ତ ଆଜିର ଦିନଟା ପୁରା ବ୍ୟସ୍ତବହୁଳ ଥିଲା। ଆଉ ବର୍ତ୍ତମାନ ଟାଇମ୍ ଆସିକି 5:30 ହେଇଗଲାଣି। ଆଉ ମୁଁ ସବୁ ଯାକ ସଜଡ଼ା ସଜଡ଼ି କରିକି ପୂଜା ପାଇଁ ବା ଭୋଗ ପାଇଁ ସଜାଡ଼ିକି ରଖିଦେଇଛି। କେବଳ ଜହ୍ନକୁ ହିଁ ୱେଟ୍ ଅଛି। ଯେତେବେଳେ ଜହ୍ନ ଦେଖାଯିବ ଆକାଶରେ, ସେତେବେଳେ ଆମେ ମାନେ ଭୋଗ ଦେବି। ପର୍ଯ୍ୟନ୍ତ ଜହ୍ନ ଆସିନାହିଁ। ଏବେ ଏଠି ମୁଁ ଘରେ ସନ୍ଧ୍ୟା ଦେଇଦେଇଛି ପୂଜା କରିବା ପୂର୍ବରୁ, କାହିଁକିନା ସନ୍ଧ୍ୟା ପୂଜା କଲା ପରେ ଲେଟ୍ ହେଇଯିବ ସନ୍ଧ୍ୟା ଦେବା ପାଇଁ। ସେଥିପାଇଁ ଆଗେ ସନ୍ଧ୍ୟା ଦେଇଦେଲି, ତାପରେ ପୂଜା କରିବା। ଜହ୍ନ ତ ଏପର୍ଯ୍ୟନ୍ତ ଆସିନି। ଆଉ ଅର୍ଘ୍ୟ ଦେବା ପାଇଁ ଜହ୍ନକୁ ମୁଁ ଏଠି ଜଳ ପ୍ରସ୍ତୁତ କରୁଛି। ଟିକେ ମିଶ୍ରି ଦେଇଦେବା, ଅରୁଆ ଚାଉଳ ଆଉ କିଛି କଞ୍ଚା କ୍ଷୀର ହେଇଗଲା। ଏବେ ଆମର ଅର୍ଘ୍ୟ ପ୍ରସ୍ତୁତ ହେଇଗଲା। ଜହ୍ନ ଆସିଲା ପରେ ଅର୍ଘ୍ୟ ଦେବା। ଆଉ ଏଥିରେ କିଛି ଧଳା ଫୁଲ ବି ଦେଇଦେଉଛି। ଆଜି କାହିଁ ଏତେ ଲେଟ୍ ହେଲାଣି? ଏତେ ସମୟ ପରେ ଜହ୍ନ ଆସିଲା। ଏବେ ୱେଟ୍ କରି କରି। ଜହ୍ନ ମାମୁଁ ନମ, ତମେ ଏତେବେଳେ ଆସୁଛ? ପୂଜା ପୂଜି ସରିଲା ଆଉ ଭୋଗ ଏଇଠି ନେଇ ଆସିଛି। ଏବେ ମାଉସୀଙ୍କ ଘରେ ଟିକେ ଭୋଗ ଦେଇ ଆସିବା। ନେଇ ଚାଲ, ଆ ମାକୁ ଦେଇ ଆସିବୁ। ଟାଇମ୍ ଆସିକି 7ଟା ବାଜିଗଲା। ବର୍ଷା ପୁରା ଉଠେଇଛି, ବର୍ଷା ରାତି ସେଥିପାଇଁ ପୁରା ଅନ୍ଧାର ଦେଖାଯାଉଛି। ଆଉ ଏଇଠି ବି ଦେଖିପାରୁଥିବେ, ଆମ ଝରକାରେ ଜହ୍ନ ବି ଦେଖାଯାଉଛନ୍ତି। ବର୍ଷା ରାତି ତ ସେଥିପାଇଁ କ୍ଲିଅର ଜହ୍ନ ଦେଖାଯାଉନାହାନ୍ତି। ଭୋଗ ଦେଇ ଦେଇକି ପଳେଇ ଆସିଲା ଆଉ ଘରେ ବି ସମସ୍ତଙ୍କୁ ଭୋଗ ଦେଇଦେଇଛି। ଖାଇସାରିଲେଣି ସମସ୍ତେ। ଏବେ ମୁଁ ଖାଇବି ଭୋଗ। ପିଠା ଖାଇବା, କେମିତି ତାର ଟେଷ୍ଟ ହେଇଛି ପିଠା। ବାସ୍, ଆମର ତ ପୂଜା ସରିଲା। ଆଉ ଏବେ କ'ଣ ଘରେ ଖାଇବେ, ସମସ୍ତଙ୍କୁ ଖାଇବାକୁ ଦେଇ ଦେଇକି ଶୋଇବା। ଭଲ ଲାଗିଥିବ ଭିଡ଼ିଓ, ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଟାଟା, ବାଏ ବାଏ। ଏତେ ଟାଇମ୍ ପରେ ଜହ୍ନ ପୁରା ମାନେ ମନ ଖୁସିର ଜହ୍ନ ଆସିଛି, ପୁରା ତୋଫା ଜହ୍ନ। କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ।